ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଲୀନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆଜି ଆପଣ ସମସ୍ତଙ୍କ ଲାଗି ମୁଇଁ ବହୁତ ହି ବଢ଼ିଆ ରେସିପିଟେ ଆଣିଛେ। ସେଟା ହେଉଛି ଆଳୁ ବାଇଗଣ ଭଜା। ବର୍ତ୍ତମାନ ତ ଶୀତ ମାସ ଆସିଗଲା। ଶୀତ ମାସରେ ସବୁ ଭେଜିଟେବଲ୍ ବହୁତ ଫ୍ରେଶ୍ ଥିସି। ଆପଣ ଥରେ ନିଶ୍ଚୟ ଶୀତ ମାସେ ପରଟା ରୁଟିରେ ଖାଇବା ଲାଗି ଆଳୁ ଆଉ ବାଇଗଣର କମ୍ବିନେସନ୍ର ଗୋଟେ ଭଜାଟେ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗ୍ସି। ଆଉ ବହୁତ ଇଜି ପ୍ରୋସିଜିଓରରେ ବହୁତ କମ୍ ସମୟରେ ଟେଷ୍ଟି ଖାନାଟେ ମୁଇଁ ଆପଣ ସମସ୍ତଙ୍କ ଲାଗି ଆଣିଛେ। ବହୁତ ଲୋକ ବାଇଗଣ ଖାଇବାକେ ପସନ୍ଦ ନି ଲାଗେ, ସେଥିଲାଗି ମୁଇଁ ସେଥିରେ ଆଳୁ ବି ମିଶେଇଛେ। ଆପଣ ଥରେ ନିଶ୍ଚୟ ଏମିତିକିନା ଭାଜିବେ, ଦେଖିବେ ଆପଣ ବି ଭଜାକେ ଖାଇବାର୍କେ ପସନ୍ଦ କରିବେ। ସେଥିଲାଗି ଦେଖୁନ୍, ମୁଇଁ ଦୁଇଟା ଆଳୁର ଚୋପା ଛଡ଼େଇକିନା ନେଇଛେ, ଆଳୁକେ ଲମ୍ବା ଲମ୍ବା କିନା କାଟି ଦେଇଛେ। ମୁଇଁ ଟିକେ ତାହାକେ ଅଳ୍ପ ଟିକେ ତେଲରେ ଟିକେ ଛାନିଦେଲା ଲେଖେନ୍ କରିଦେଇଛେ ବ୍ରାଉନ୍ କଲର୍ ହେବାର୍ ତକ୍। ଲୋକ ସଂଖ୍ୟା ବେଶୀ ଥିଲା, ତେଣୁକିନା ଆପଣଙ୍କୁ ବେଶୀ ଲାଗୁଥିବା। ଦେଖୁନ୍, ଇନୁ ମୁଇଁ ଆଳୁଟାକେ ବଢ଼ିଆ ସେ ପୁରା ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜିଦେଲି। ଆଉ ଇନୁ ଯେନ୍ ଅଳ୍ପ ତେଲ ବଚିଥିଲା, ସେହି ତେଲରେ ହିଁ ମୁଇଁ ବାଇଗଣକେ ବି ମୁଇଁ ଭାଜିଦେମି। ଆଉ ଆପଣ ତ ଜାଣିଛନ୍, ଅଳ୍ପ ତେଲ ଯଦି ଅଛି ଆଉ ବାଇଗଣ ଦେଇଦେବେ, ତାହେଲେ ସବୁ ତେଲକେ ବାଇଗଣ ଶୋଷି ନେସି। ତେଣୁକିନା ମୁଇଁ ଏଟାକେ ଛଣା ନେଇ କହ, ଏଟାକେ ମୁଇଁ ଭଜା ବୋଲମି। ଆପଣଙ୍କ ଇଚ୍ଛା, ଯଦି ଆପଣ ଛାଣବାର୍କେ ଚାହୁଁଛନ୍ ତ ଟିକେ ବେଶୀ ପରିମାଣରେ ତେଲ ନେଇକିନା ଆପଣ ବାଇଗଣ ଆଉ ଆଳୁକେ ଟିକେ ଛାନିଦେବେ। ଦେଖୁନ୍, ଇନୁ ମୋର୍ ବାଇଗଣଟା ବି ବଢ଼ିଆ ସେ ମୁଇଁ ତେଲରେ ଭାଜିଦେଲି। ସେହି ସେମ୍ କଢ଼େଇରେ ମୁଇଁ 2ରୁ 3 ଚାମଚ ରିଫାଇନ୍ ତେଲ ନେଇଯିମି। ଆପଣଙ୍କୁ ଯଦି ସୋରିଷ ତେଲରେ ଖାଇବାକେ ପସନ୍ଦ ଆସେ ତ ଆପଣ ନିଶ୍ଚୟ ସୋରିଷ ତେଲରେ କରିବେ, ତାର ଫ୍ଲେଭର୍ ବେଶୀ ଭଲ ଲାଗ୍ସି। ଦେଖୁନ୍, ମୁଇଁ ଇନୁ କାଁ କଲି, ଗୋଟିଏ 3 ଚାମଚ ମୁଇଁ ରିଫାଇନ୍ ତେଲରେ ଗୋଟେ ଚାମଚ ମୁଇଁ ପଞ୍ଚ ଫୁଟଣ ଦେଇଦେଲି। ତାପରେ ଦେଖୁନ୍, ମୁଇଁ ଟିକେ ଅଦା ଛେଞ୍ଚା, ଟିକେ ରସୁଣ ଛେଞ୍ଚା ମୁଇଁ ଦେଇଦେଲି। ଆପଣ ଚାହିଁଲେ ଅଦା ରସୁଣକେ ମିଶେଇକିନା ଦେବେ, ମୁଇଁ ଅଲଗା ଅଲଗା ଦେଇଥିଲି। ଆଉ ଇନୁ ଦେଖୁନ୍, ମୁଇଁ କଞ୍ଚା ଲଙ୍କା 3ରୁ 4ଟା ଦେଇଛେ। ଆପଣଙ୍କୁ ଯଦି ରାଗ ଖାଇବାର୍କେ ପସନ୍ଦ ନି, ତାହେଲେ ଆପଣ ସ୍କିପ୍ କରିଦେବେ। ତାପରେ ଦେଖୁନ୍, ଗୋଟେ ବଡ଼ ସାଇଜ୍ର ପିଆଜକେ ଲମ୍ବା ଲମ୍ବା କାଟିକିନା ଇନୁ ମୁଇଁ ଦେଇଦେଲି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କଶ୍ମୀରୀ ଲାଲ ମରିଚ ଗୁଣ୍ଡ, ସବୁଟାକେ ଆମେ ବଢ଼ିଆ ସେ ଭାଜିଦେମା। ଆଉ ଏଇଟା ତ ଆମେ ଭଜା କରୁଛୁ, ତେଣୁକିନା ଆମକୁ ପିଆଜକେ ଲାଲ କରବାର୍ ତ ପଡ଼େନି, କାଁଜେ ଭଜାର ପିଆଜ ବେଶୀ ଲାଲ କଲେ ଭଲ ନି ଲାଗେ। ତାପରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ମୁଇଁ ଜିରା ଗୁଣ୍ଡ ଦେଇଦେଲି। ଆଉ ତାପରେ ଆଳୁକେ ଦେଇକିନା ପହିଲା ଟିକେ ଆମେ ବଢ଼ିଆ ସେ ଭାଜିଦେମା, କାଁଜେ ଆଳୁ ସିଝବାକେ ଟିକେ ଲେଟ୍ ଲାଗ୍ସି। ଆଉ ବାଇଗଣ ତ ଆପଣ ଜାଣିଛନ୍, 2 ମିନିଟ୍ରେ ସିଝିଯିବା, କାଁଜେ ଆମେ ଆଗରୁ ବି ତାହାକେ ବଢ଼ିଆ ସେ ଭାଜି ଦେଇଛୁ। ତାପରେ ଦେଖୁନ୍, ଇନୁ ମୁଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଯେନ୍ ବାଇଗଣକେ ବି ଭାଜିଥିଲା, ସେ ବାଇଗଣଟା ଟିକେ ଆଳୁ ସିଝି ଆସିଲା, ଆପଣ ସେ ବାଇଗଣଟାକେ ଦେଇଦେବେ। ଆପଣ ଇନୁ ଗୋଟେ ଜିନିଷ ମାର୍କ କରିଥିବେ, ମୁଇଁ ଟମାଟରଟାକେ ପଛେ ଦେଇଛେ। ଆପଣ ବାଇଗଣ ଆଳୁ ଭାଜିଲା ବେଲେ କି ବାଇଗଣ କୌଣସି ବି ରେସିପି କଲେ ଆପଣ ଟମାଟରକେ ପଛେ ଦେବେ, ନା ତ ସେ ବାଇଗଣର କଲର୍ଟା ପୁରା ଚେଞ୍ଜ ହେଇଯାଏସି, ଦେଖବାର୍କେ ଭଲ୍ ନି ଲାଗେ। ଦେଖୁନ୍, ଇ ଭଜାର ଗୋଟେ ମୁଖ୍ୟ, ଆପଣ ଟମାଟରକେ ବେଶୀ ନି ବିଲାବେ। ଆପଣ ଦେଖିପାରୁଥିବେ, ମୋ ଟମାଟରଟା ପୁରା ବାରି ହେଉଛି, ଯେନ୍ତା ଆମେ କାଟିକିନା ଦେଇଥିଲି ପୁରା ହେନ୍ତା ହିଁ ଦିଶୁଛେ। ଆପଣ ଥରେ ନିଶ୍ଚୟ ଆପଣଙ୍କ ଘରେ ଏଇ ଭଜାଟା ରେଡ଼ି କରିବେ, ବହୁତ ହି ଟେଷ୍ଟି ଲାଗ୍ସି। ତାପରେ ଦେଖୁନ୍, ଇନୁ ମୁଇଁ ଧନିଆ ପତ୍ର ଦେଇଦେଲି। କେତେ ବଢ଼ିଆ ଦିଶୁଛେ ଆପଣ ଦେଖିପାରୁଥିବେ। ଆଉ ଟିକେ ତାର ଉପରେ ଆପଣ ଗରମ ମସଲା ଟିକେ ଦେଇଦେବେ। ଆପଣଙ୍କ ପାଖେ ଯେକୌଣସି ଗରମ ମସଲା ଅଛି, ଆପଣ ସେଇଟା ଦେବେ। ଦେଖୁନ୍, ମୋର ବାଇଗଣ ଆଳୁର ଭଜା ପୁରା ରେଡ଼ି ହେଲା। ଗରମ ଗରମ ରୁଟି ପରଟାରେ ବହୁତ ହି ଟେଷ୍ଟି ଲାଗବା। Thank.